ଯଦି ସେମିତି ସିଚୁଏସନ୍ ଆସେ, ମୋତେ ଯଦି କ୍ରାକ୍ କରାଯାଏ, ମୁ_ଡ଼ାଇରେକ୍ଟ_ମୁଖ୍ୟମନ୍ତ୍ରୀ_ହେବି।
ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେବେ?
ୟେସ୍, ନିହାତି ଭାବରେ। ଏଇଟା ଓଡ଼ିଶାବାସୀ ସପୋର୍ଟ କଲେ ନିହାତି ଭାବରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାବାସୀ ଜାଣିଛନ୍ତି, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ହୁଲିଆ ଚେଞ୍ଜ କରିଦେବ, ହୁଲିଆ ଚେଞ୍ଜ କରିଦେବ। ପ୍ରଥମ ମୋର କ'ଣ କାମ ରହିବ, ଦ୍ୱିତୀୟ କ'ଣ କାମ ରହିବ, ତୃତୀୟ କ'ଣ କାମ ରହିବ, କାହା ଦିମାଗରେ ବି ନଥିବ।
କଥା ବି କହୁଛି କି ରାନୀ ପଣ୍ଡା ଯେହେତୁ ବିଭିନ୍ନ ସାମାଜିକ କାମରେ ରହୁଛନ୍ତି, ସିଏ ମଧ୍ୟ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେଉଛନ୍ତି।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସବୁବେଳେ କହିଛି, ରାଣୀ ପଣ୍ଡା ରାଜନୀତିକୁ ଘୃଣା କରେ, ରାଜନୈତିକ ଲୋକଙ୍କୁ ଘୃଣା କରେ।
କାହିଁକି?
ମୋତେ ପସନ୍ଦ ନାହିଁ ଯେଉଁମାନେ ଗରିବଙ୍କ ତଣ୍ଟି ଚିପି ଘରେ ଆଣି ପଇସା ପୁରାନ୍ତି, ସେଭଳି ଲୋକଙ୍କୁ ରାଣୀ ପଣ୍ଡା।